ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉଛି ନିଜ ପ୍ରତି ସଜାଗତା, aware of who you are। ଏହାକୁ ଶାସ୍ତ୍ର ଭାଷାରେ କୁହାଯାଏ meditation. Meditation means aware of who you are। ନିଜ ପ୍ରତି ସଜାଗତାକୁ ଧ୍ୟାନ କୁହାଯାଏ। ଯେତେବେଳେ ମୁଁ ନିଜ ପ୍ରତି ସଜାଗତା ରୁହେ, ସେତେବେଳେ ମୁଁ ଅନ୍ୟ ପ୍ରତି ବି ସଜାଗ ରହିପାରେ। I am awareness, I am aware of my body. I am awareness, I am aware of my breath. ଅନ୍ୟ ପ୍ରତି ଯୋଉ ସଜାଗତା, ତାକୁ କୁହାଗଲା ଏକାଗ୍ରତା। ଯଦି ଏଇ ଦିଟା ମୋ ଦ୍ଵାରା ନ ହୁଏ, ତୃତୀୟଟି ଆପଣା ଛାଏଁ ହୁଏ, ଯାହା ଦ୍ଵାରା ମୋରକୁ ମୁଁ ମୁଁ ବୋଲି ଭାବେ। ମୋରକୁ ମୁଁ ବୋଲି ଭାବିବାକୁ ଆମ ଶାସ୍ତ୍ରରେ ମୋହ ବୋଲି କୁହାଗଲା। ଶରୀର ହଉଛି ମୋର, ଶରୀରକୁ ମୁଁ ଯଦି ମୁଁ ବୋଲି ଭାବେ, ଏକୁ କୁହାଗଲା ମୋହ। ମନ ହଉଛି ମୋର, ମନକୁ ଯଦି ମୁଁ ମୁଁ ବୋଲି ଭାବେ, ଏକୁ କୁହାଗଲା ମୋହ। ଶରୀରର ବଢିବା ହଉଛି ମୁର ବଢିବା, ଶରୀରର ଛିଡିବା ହଉଛି ମୁର ଛିଡିବା, ଏକୁ କୁହାଗଲା ଶାସ୍ତ୍ରରେ ମୋହ। ସପ୍ତମ ଅଧ୍ୟାୟର 13 ନମ୍ବର ମନ୍ତ୍ର। ସପ୍ତମ ଅଧ୍ୟାୟର 13 ନମ୍ବର ମନ୍ତ୍ର ହଉଛି ସପ୍ତମ ଅଧ୍ୟାୟର ସବୁଠାରୁ ଇମ୍ପୋର୍ଟାଣ୍ଟ ମନ୍ତ୍ର। ସପ୍ତମ ଅଧ୍ୟାୟର 13 ନମ୍ବର ମନ୍ତ୍ରରେ ଭଗବାନ କହୁଛନ୍ତି, ସର୍ବಂ ଜଗତ ମୋହିତମ, ସର୍ବಂ ଜଗତಂ ମୋହିତମ। ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ମୋହିତ ହେଇଯାଆନ୍ତି। ମୋହିତ ଶବ୍ଦର ଅର୍ଥ ହଉଛି ମୋରକୁ ମୁଁ ବୋଲି ଭାବିବା, ଶରୀରର ଓଜନକୁ ନିଜର ଓଜନ ବୋଲି ଭାବିବା, ଶରୀରର ଭୋକକୁ ମୋର ଓଜନ ବୋଲି ଭାବିବା। ତାହେଲେ ଭଗବାନ କହିଲେ କଣ ନା, ମାମ ପରମମ ଅବ୍ୟୟମ ନ ଅଭିଜାନାତି। ଏଠି ଦୁଇଟି ଶବ୍ଦ ପ୍ରୟୋଗ କରାହେଇଛି, ଗୋଟେ ହେଲା ଅଜ୍ଞାନ ଆଉ ଗୋଟେ ହେଲା ମୋହ। ମାମ ପରମମ ଅବ୍ୟୟମ ନ ଅଭିଜାନାତି, ଏକୁ କୁହାଗଲା ଅଜ୍ଞାନମ। ମୋହିତମ ସର୍ବମ, ଏକୁ କୁହାଗଲା ଅଭିମାନ। ଏଇ ଦୁଇଟି ଶବ୍ଦ, ଗୋଟେ ହେଲା ଅଜ୍ଞାନ ଆଉ ଗୋଟେ ହେଲା ଅଭିମାନ। ଅଜ୍ଞାନ କଣ ନା ପରମମ ଅବ୍ୟୟମ, ମୁଁ ହଉଛି ଅବ୍ୟୟ, ଯିଏ କୁ ନ ଜାଣେ ତାକୁ କୁହାଗଲା ନ ଅଭିଜାନାତି। ଦ୍ୱିତୀୟରେ କୁହାଗଲା ମୋହିତମ, ଏକୁ କୁହାଗଲା ଅଭିମାନ। ଏ ଦିଟା ଶବ୍ଦକୁ ଧ୍ୟାନ ଦିଅନ୍ତୁ, ଇଗ୍ନୋରାନ୍ସ ଆଣ୍ଡ ଆରୋଗାନ୍ସ, ଅଜ୍ଞାନ ଏବଂ ଅଭିମାନ। ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା ସମସ୍ତ ପ୍ରାଣୀ ମାନଙ୍କର ଇଏ ହଉଛି ପଞ୍ଚ କ୍ଲେଶ, ନହେଲେ ପଞ୍ଚ ଦୋଷ, ନହେଲେ ପାଞ୍ଚ ପ୍ରକାର ଶତ୍ରୁ। ମଣିଷର ଏ ପାଞ୍ଚଟା ହଉଛି ଶତ୍ରୁ। ଗୋଟେ ହେଲା ଅଜ୍ଞାନ, ଦ୍ୱିତୀୟରେ ଅସ୍ମିତା, ତୃତୀୟରେ ରାଗ, ଚତୁର୍ଥରେ ଦ୍ୱେଷ, ପଞ୍ଚମରେ ଅଭିନିବେଶ। ଏକୁ କୁହାଯାଏ ପଞ୍ଚକ୍ଲେଶ। ପଞ୍ଚକ୍ଲେଶ ଆଉ ପଞ୍ଚ ଦୋଷ। ଯେ ପର୍ଯ୍ୟନ୍ତ ଏଇ ପାଞ୍ଚଟା ଯାକ ଦୋଷ ଆମ ପାଖରେ ଥିବ, ସେ ପର୍ଯ୍ୟନ୍ତ ଆମେ ଅସନ୍ତୋଷରେ ରହିବା। ଅସନ୍ତୋଷକୁ ଦୂର କରିବା ପାଇଁ ହେଲେ ଏଇ ପାଞ୍ଚ ପ୍ରକାର ଦ୍ୱେଷ କ୍ଲେଶକୁ ଦୂର କରିବାକୁ ପଡିବ। ଅଜ୍ଞାନ, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ପାଞ୍ଚ ପ୍ରକାର ଦୋଷ ଅଛି। ଅନ୍ୟ ସମସ୍ତ ପ୍ରାଣୀ ମାନଙ୍କ ପାଖରେ ଗୋଟିଏ ଦୋଷ ଅଛି, ସେ ଦୋଷ ହଉଛି ଅଜ୍ଞାନ ଦୋଷ। ମଣିଷ ପାଖରେ ଅଜ୍ଞାନ ଦୋଷ ବି ଅଛି ଆଉ ଅସ୍ମିତା ଦୋଷ ଅଛି। ଅସ୍ମିତା ମାନେ ହଉଛି ଦେହ ଅହମ ଅସ୍ମି ଇତି ଅସ୍ମିତା, ଯାହାକୁ ବେଦାନ୍ତ ଭାଷାରେ କୁହାଗଲା ଅଧ୍ୟାସ, ଯାହାକୁ ପତଞ୍ଜଳି ଭାଷାରେ କୁହାଗଲା ଅସ୍ମିତା। ଦିଟା ଯାକ ଶବ୍ଦର ଅର୍ଥ ହଉଛି ଏକ। ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ଅଜ୍ଞାନ ବି ଅଛି ଆଉ ଅଭିମାନ ବି ଅଛି।
ଶିଶୁର ଅଜ୍ଞାନ ଅଛି କିନ୍ତୁ ଅଭିମାନ ନାହିଁ। ପଶୁର ଅଜ୍ଞାନ ଅଛି କିନ୍ତୁ ଅଭିମାନ ନାହିଁ। ତେଣୁ ସେମାନଙ୍କର ଜୀବନ କଷ୍ଟଦାୟକ କିନ୍ତୁ ଦୁଃଖଦାୟକ ନୁହେଁ। ସୁଷୁପ୍ତି ଅଜ୍ଞାନ ଥାଏ କିନ୍ତୁ ଅଭିମାନ ନଥାଏ। ଯେହେତୁ ଅଭିମାନ ନଥାଏ, ରାଗଦ୍ୱେଷ ବି ନଥାଏ। ଯେହେତୁ ରାଗଦ୍ୱେଷ ନଥାଏ, ଅଭିନିବେଶ ବି ନଥାଏ। ସୁଷୁପ୍ତି ଅବସ୍ଥାରେ ଚାରୋଟି ଦ୍ୱେଷ ଲୟ ହେଇଯାଏ। ଅସ୍ମିତା ଦୋଷ, ରାଗ ଦ୍ୱେଷ, ଦ୍ୱେଷ ଏବଂ ଅଭିନିବେଶ, ଏଇ ଚାରି ପ୍ରକାର କ୍ଲେଶ ସୁଷୁପ୍ତିରେ ଲୟ ହେଇଯାଏ। ଧ୍ୟାନ ସମୟରେ ଏ ପଞ୍ଚ କ୍ଲେଶ ବିଲୟ ହେଇଯାଏ। ଲୟ ହେଲା ସୁଷୁପ୍ତି, ବିଲୟ ହେଲା ଧ୍ୟାନ। ଯେତେବେଳେ ଚାରୋଟି ଦୋଷ ଲୟ ହୁଏ, ତାକୁ ସୁଷୁପ୍ତି କୁହାଯାଏ। ସୁଷୁପ୍ତିରୁ ଆମେ ବର୍ତ୍ତମାନ ସଜା ବର୍ତ୍ତମାନ ଫ୍ରେଶ ଉଠିଛେ। ସୁଷୁପ୍ତି ସମୟରେ ଅସ୍ମିତା ନଥାଏ କିନ୍ତୁ ଅଜ୍ଞାନ ଥାଏ। ଅଜ୍ଞାନ ଥାଏ, ଅସ୍ମିତା ନଥାଏ, ରାଗଦ୍ୱେଷ ନଥାଏ। ମୋ ପାଖରେ ଯଦି ଜଣେ ଆସି ବସେ, ମୁଁ ତାକୁ ଘୃଣା କରେ ନାହିଁ, ଦ୍ୱେଷ ନଥାଏ। ମୋ ଉପରେ ଯଦି ଜଣେ ଗୋଡ ବି ନଦେ, ମତେ ଜଣେ ଯଦି ଗୋଇଠା ବି ମାରେ, ମୁଁ ସେ କିଛି ନଥାଏ ଏବଂ ଭୟ ବି ନଥାଏ, ମୃତ୍ୟୁର ବି ଭୟ ନଥାଏ। ପ୍ରକୃତି ଆମକୁ ଶିକ୍ଷା ଦଉଛି, ପ୍ରାକୃତିକ ଉପାୟରେ ଦୋଷ ଲୟ ହେଇଯାଉଛି, ତାହେଲେ ଆମେ ପ୍ରୟତ୍ନ କରିକିରି ଏକୁ ବି ଦୂର କରିଦେବା ଉଚିତ। ତେଣୁ ସପ୍ତମ ଅଧ୍ୟାୟର 13 ନମ୍ବର ଶ୍ଲୋକ, ସପ୍ତମ ଅଧ୍ୟାୟର ପ୍ରାଣ ଶ୍ଲୋକ। ସପ୍ତମ ଅଧ୍ୟାୟର 13 ନମ୍ବର ଶ୍ଲୋକକୁ ଯଦି ଆମେ ବୁଝିଲେ, ପୁରା ସପ୍ତମ ଅଧ୍ୟାୟକୁ ବୁଝିଲେ। କାରଣ ଭଗବାନ ଏଠି ଦିଟା କଥା କହୁଛନ୍ତି। ସର୍ବಂ ଜଗତଃ ମୋହିତମ। ଏଠି ଜଗତ ଶବ୍ଦର ଅର୍ଥ କେବଳ ମଣିଷ। ସର୍ବಂ ଜଗତଃ ମୋହିତମ, ସମସ୍ତେ ଆଜି ମୋହିତ। କାହିଁକି ମୋହିତ ନା ମାମ ପରମಂ ଅବ୍ୟୟମ ନ ଅଭିଜାନାତି। ମୋର ପରମ ଭାବକୁ ଏ ମଣିଷ ଜାଣିପାରେ ନାହିଁ, ତେଣୁ ଏ ମଣିଷ ମୋହିତ ହେଇଯାଏ। ତେଣୁ ଗୋଟେ ହେଲା ଅଜ୍ଞାନ, ଆଉ ଗୋଟେ ହେଲା ଅଧ୍ୟାସ। ପତଞ୍ଜଳିଙ୍କ ଭାଷାରେ ଗୋଟେ ହେଲା ଅଜ୍ଞାନ, ଆଉ ଗୋଟେ ହେଲା ଅସ୍ମିତା। ଏଇ ଦିଟା ଶବ୍ଦକୁ ଯଦି ଆମେ ବୁଝିଲେ, ଇଏ ହଉଛି ସମ୍ପୂର୍ଣ୍ଣ ଅଧ୍ୟାୟର ସାର। ସର୍ବಂ ଜଗତଃ ମୋହିତ ପରମ ଭାବମ ଅଭିଜାନ ନ ଅଭିଜାନାନ୍ତି। ତାପରେ 14 ନମ୍ବର ଶ୍ଲୋକରେ ଭଗବାନ ଉପାୟ ବତଉଛନ୍ତି। କଣ ସେ ଉପାୟ, ଯୋଉ ଉପାୟରେ ସେ ପରମ ଭାବକୁ ଜଣେ ଜାଣି ହବ, ଯୋଉ ଉପାୟ ଦ୍ଵାରା ଅଜ୍ଞାନ ଯିବ। କାରଣ ଅଜ୍ଞାନ ଯଦି ପଳେଇଲା, ଅଭିମାନ ବି ପଳେଇବ। ଅଭିମାନ ଯଦି ପଳେଇବ, ରାଗଦ୍ୱେଷ ପଳେଇବ। କାରଣ ସୁଷୁପ୍ତିରେ ଅଭିମାନ ରୁହେ ନାହିଁ। ଆର ତିନିଟା ଯାକ ଆପଣା ଛାଏଁ ପଳାଏ, ରାଗ ଦ୍ୱେଷ ପଳାଏ। ମୋରକୁ ମୁଁ ବୋଲି ଭାବିବା ହଉଛି ଅଭିମାନ। ମୋରକୁ ମୋର ବୋଲି ଜାଣିବା ହେଲା ଜ୍ଞାନ। ମୋରକୁ ମୁଁ ବୋଲି ଜାଣିବା ହେଲା ଅଭିମାନ। ସୁଷୁପ୍ତିରେ ଅଭିମାନ ନଥାଏ, ତେଣୁ ଦୁଃଖ ବି ନଥାଏ। ତେଣୁ ଭଗବାନ କହିଲେ, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମାୟା ଶବ୍ଦର ଅର୍ଥ ହଉଛି ଶକ୍ତି ଦ୍ୱୟಂ ହି ମାୟାୟା ଆବରଣಂ ବିକ୍ଷେପಂ ଦୃଦୃଶ୍ୟ ବିବେକ। ମାୟା ଶବ୍ଦର ଅର୍ଥ ହଉଛି ଶକ୍ତି ଦ୍ୱୟಂ ହି ମାୟାୟା, ଗୋଟେ ହେଲା ଆବରଣ ଆଉ ଗୋଟେ ହେଲା ବିକ୍ଷେପ। ଆବରଣ ମାନେ ହେଲା ଅଜ୍ଞାନ, ବିକ୍ଷେପ ମାନେ ହେଲା ଅଭିମାନ। ଯୋଉଠି ଆବରଣ ଅଛି ଆଉ ଯୋଉଠି ବିକ୍ଷେପ ଅଛି, ସେଠି ରାଗ ଦ୍ୱେଷ ରହିବ, ରହିବ, ରହିବ। ତେଣୁ ଭଗବାନ କହିଲେ, ଆବରଣ ଅଛି ମାନେ ବିକ୍ଷେପ ଆସିବ। ସୁଷୁପ୍ତିରେ ବିକ୍ଷେପ ପଳାଏ, କିନ୍ତୁ ଇଏ ଯାଏନି। ମାୟାମ ଏତାମ ତରନ୍ତି ତେ, ସେଇମାନେ ହିଁ ଏଥିରୁ ଉଦ୍ଧାର ପାଇଯିବେ। କୋଉମାନେ ନା ମାମେବ ପ୍ରପଦ୍ୟନ୍ତେ, ଯୋଉମାନେ ମୋର ପ୍ରପତ୍ତି। ପ୍ରପତ୍ତି ମାନେ ହଉଛି ଶରଣାଗତି। ଶରଣାଗତି ମାନେ ହଉଛି ଆଶ୍ରୟ ବୁଦ୍ଧି। ମୋ ଅସୁବିଧା ସମୟରେ ମୋର ମନ କାହା ପାଖକୁ ଯାଉଛି? ଧନ ପାଖକୁ ଯାଉଛି ନା ଭଗବାନଙ୍କ ପାଖକୁ ଯାଉଛି? ଯଦି ଧନ ପାଖକୁ ଯାଉଛି, ମୋର ଶରଣାଗତି ହଉଛି ଧନ ପାଖରେ। ଆଉ ମୋ ଭାଇମାନେ ଅଛନ୍ତି, ମୋ ପିଲାମାନେ ଅଛନ୍ତି, ମୋ ଭିତରେ ଭାବନା ଆସୁଛି କି ମୋ ଭଗବାନ ଅଛନ୍ତି। ଇଏ ହଉଛି ଶରଣାଗତି। ଭଗବାନ କହିଲେ, 15 ନମ୍ବର ଶ୍ଲୋକରେ କହିଲେ, ଏ ପାଞ୍ଚ ପ୍ରକାର ବ୍ୟକ୍ତିଙ୍କ ଭିତରେ ଭଗବାନଙ୍କ ପାଖରେ ଶରଣାଗତି ଆସେନି। କଣ ଶରଣାଗତି ଆସେ ନା ମୋ ପିଲାମାନେ ଅଛନ୍ତି, ମୋ ପିଲାମାନେ ଅଛନ୍ତି, ମୋର ପରିବାର ଅଛନ୍ତି। ତାର ମନ ଯାଏ ମମତା ପାଖକୁ। ଅହಂ ତାର ଅସୁରକ୍ଷିତକୁ ମମତା ସୁରକ୍ଷିତ ଦିଏ। ଭଗବାନ କହିଲେ, ମାମ ପରମମ ଅବ୍ୟୟମ ନ ଜାଣନ୍ତି। ଦ୍ୱିତୀୟ ଅଧ୍ୟାୟର ସିଦ୍ଧାନ୍ତକୁ ମନେ ପକାନ୍ତୁ। ତୃତୀୟ ଅଧ୍ୟାୟରେ ଭଗବାନ ତିନୋଟି ଶବ୍ଦ ଆମକୁ ଦେଇଛନ୍ତି। ସେ ତିନୋଟି ଶବ୍ଦକୁ ଯଦି ଆମେ ବୁଝିଗଲେ, ତାହେଲେ ବି ଭଗବାନଙ୍କୁ ବୁଝିପାରିବା।
ଭଗବାନଙ୍କୁ ଯଦି ବୁଝିପାରିଲେ ନିଜକୁ ବି ବୁଝିପାରିବା। ମୁଁ ଖାଲି ମନେ ପକେଇଛୁ ଦ୍ୱିତୀୟ ଅଧ୍ୟାୟର ସିଦ୍ଧାନ୍ତ। ଭଗବାନ କହିଲେ ସତଃ ଅଭାବ ନ ବିଦ୍ୟତେ। ସତ ତାହାକୁ କୁହାଯାଏ ଯାହାର କେବେ ବି ଅଭାବ ହୁଏନି। ଅସତଃ ଭାବ ନ ବିଦ୍ୟତେ। ଅସତ ତାହାକୁ କୁହାଯାଏ ଯାହାର କେବେ ଭାବ ହୁଏନି। ତିନିଟା ଶବ୍ଦ, non existence, appearance and existence. Non existence ହେଲା ଅସତ, ଆପିୟରାନ୍ସ ହେଲା ମିଥ୍ୟା, ଏକ୍ଜିଷ୍ଟାନ୍ସ ହେଲା ସତ୍। ଇଏ ହଉଛି ଶାସ୍ତ୍ରୀୟ ଶବ୍ଦ। ସତ୍, ଅସତ୍, ମିଥ୍ୟା। ସତ୍, ଅସତ୍ ଏବଂ ମିଥ୍ୟା। ମଡର୍ନ ଲାଙ୍ଗୁଏଜରେ non existence, appearance and existence. Number 1, non existence. ଅସତଃ ଭାବଃ ନ ବିଦ୍ୟତେ। ତିନି କାଳରେ ଯାହାର ସତ୍ତା ନାହିଁ ତାକୁ ଅସତ୍ କୁହାଯାଏ। ଘୋଡ଼ାର ଶିଙ୍ଗ। ତିନି କାଳରେ ଯାହାର ସତ୍ତା ନାହିଁ ତାକୁ ଅସତ୍ କୁହାଯାଏ। ନମ୍ବର 2, ସତ୍। ସତଃ ଅଭାବଃ ନ ବିଦ୍ୟତେ। ତିନି କାଳରେ ଯାହାର ସତ୍ତା ଥାଏ ତାକୁ ସତ୍ କୁହାଯାଏ। ତ୍ରିକାଳେ ଅବାଧିତ୍ୟମ ସତ୍ୟତ୍ୱମ। ତିନି କାଳ ମାନେ କଣ? ନା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ତିନି କାଳ ମାନେ କଣ? ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ। ତିନୋଟି କାଳରେ ଯାହାର ସତ୍ତା ଥାଏ, ଯୋଉ ସତ୍ତା ଜାଗ୍ରତରେ ବି ଥାଏ, ଯୋଉ ସତ୍ତା ସ୍ୱପ୍ନରେ ବି ଥାଏ, ଆଉ ଯୋଉ ସତ୍ତା ସୁଷୁପ୍ତିରେ ଥାଏ। ଶରୀର ସ୍ୱପ୍ନରେ ବି ନଥାଏ, ଶରୀର ସ୍ୱପ୍ନରେ ବି ନଥାଏ। ସ୍ୱପ୍ନ ହେଲେ ଶରୀର ମୋ ପାଖରୁ ଚାଲିଯାଏ ଆଉ ସୃଷ୍ଟି ବି ମୋ ପାଖରୁ ଚାଲିଯାଏ। ତେଣୁ ଆମ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଶରୀର ସତ ନୁହେଁ। ସତଃ ଅଭାବ ନ ବିଦ୍ୟତେ। ଯାହାର ଅଭାବ ହଉଛି ସେ ସତ ନୁହେଁ। Number 3, appearance. Appearance means ଯାହାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ। ଯାହାର ଏକ୍ଜିଷ୍ଟାନ୍ସ ନାହିଁ ସେ ହେଲା ନନ୍ ଏକ୍ଜିଷ୍ଟାନ୍ସ। ଯାହାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ଅଛି ସେ ହେଲା ଏକ୍ଜିଷ୍ଟାନ୍ସ। ଯାହାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ ତାକୁ କୁହାଗଲା ମିଥ୍ୟା। ଯେମିତି ମାଠିଆ, ମାଠିଆର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ, ମାଟିକି କାଢିଦେଲେ ମାଠିଆ ପଳେଇବ। ଟେବୁଲର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ, କାଠକୁ କାଟିଦେଲେ ଟେବୁଲ ସଢିଯିବ। ଠିକ ଶରୀରର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ, ପଞ୍ଚ ମହାଭୂତକୁ କାଢିଦେଲେ ଶରୀର କୋଉଠି ଯିବ? କେମିତି ଯାଏ? ମରଣକୁ ସ୍ମରଣ କରନ୍ତୁ। ପ୍ରଥମେ ପ୍ରାଣ ଯାଏ, ତାପରେ ଅଗ୍ନି ଯାଏ, ତାପରେ ବାୟୁ ଯାଏ, ତାପରେ ଜଳ ଯାଏ, ତାପରେ ପୃଥିବୀ ଯାଏ, ତାପରେ ଶରୀର ଶୂନ୍ୟ ହେଇଯାଏ। ଯାହାର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ନାହିଁ ତାକୁ କୁହାଯାଏ appearance. Body is appearance, ego is appearance, world is appearance, mind is appearance. I am existence. I am existence. Everything is appearance. ଇଏ ହଉଛି ଆଜ୍ଞା ଭଗବତ ଗୀତା। ଏତିକି ଯଦି ମୁଁ ବୁଝିଗଲି, I am existence, aware of who you are. I am existence, ମୁଁ କୁ ଛାଡ଼ିଦେଲେ ଆଉ ଯାହା ବି ରହିଲା ସେ ହଉଛି ଆପିୟରାନ୍ସ, ନନ୍ ଏକ୍ଜିଷ୍ଟାନ୍ସ ନୁହେଁ। ତିନିଟା ଶବ୍ଦ, non existence, appearance and existence. ଅସତ୍, ମିଥ୍ୟା ଏବଂ ସତ୍। ଯଦି ଏକୁ ମୁଁ ବୁଝିଗଲି, ଶରୀରଟାକୁ ମୁଁ କୋଉଥିରେ ରଖିବି? ଯଦି ଏକୁ ମୁଁ ବୁଝିଗଲି, ମନଟାକୁ ମୁଁ କୋଉଥିରେ ରଖିବି? ଯଦି ଏକୁ ମୁଁ ବୁଝିଗଲି, ଭଗବାନକୁ ମୁଁ କୋଉଥିରେ ରଖିବି? ନନ୍ ଏକ୍ଜିଷ୍ଟାନ୍ସରେ ରଖିବି ନା ଏକ୍ଜିଷ୍ଟାନ୍ସରେ ରଖିବି ନା ଆପିୟରାନ୍ସରେ ରଖିବି? ଆମ ବୁଦ୍ଧି ତ ଆମକୁ ଏତିକି କହିବ ଭଗବାନ ନନ୍ ଏକ୍ଜିଷ୍ଟାନ୍ସ ନୁହନ୍ତି। ଆମ ବୁଦ୍ଧି ତ ଏତେ ସ୍ଥୂଳ ନୁହେଁ ଯେ କହିବ ଯେ ଭଗବାନ ଆପିୟରାନ୍ସ ବୋଲି। God is existence. God is existence. ଭଗବାନଙ୍କର ଏକ୍ଜିଷ୍ଟାନ୍ସ ପାଇଁ ୱାର୍ଲଡର ଏକ୍ଜିଷ୍ଟାନ୍ସ ଅଛି। ମାମେବ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ ଦୈବୀ ହ୍ୟେଷାଂ ଗୁଣମୟୀ ମମ ମାୟା ଦୁରତ୍ୟୟା। ଦୁଃଖେନ, ଯାହାକୁ ଦୁଃଖରେ ପାର କରାଯାଏ ତାକୁ କୁହାଯାଏ ଦୁରତ୍ୟୟା। କିନ୍ତୁ ଏ ପାଞ୍ଚ ଜଣ ବ୍ୟକ୍ତିଙ୍କ ଜୀବନରେ ଏ କଥା ହୁଏ ନାହିଁ। କଣ ସେ ପାଞ୍ଚ ଜଣ ନା 15 ନମ୍ବର ଶ୍ଲୋକରେ କୁହାଗଲା। ନମ୍ବର 1, ନରାଧମଃ ମାମ ନ ପ୍ରପଦ୍ୟନ୍ତେ। ଗଣିବା ଗୋଟି ଗୋଟି କରି। ଯଦି ଏ ପାଞ୍ଚ ଜଣଙ୍କ ଭିତରେ ଆମେ ଅଛେ, ଆମେ ଭୁଲିଯିବା ଆମେ ଭକ୍ତ ବୋଲି, ଆମେ ହଉଛେ ଭୋକ୍ତା। ନମ୍ବର 1, ନରାଧମଃ ମାମ ନ ପ୍ରପଦ୍ୟନ୍ତେ। ଅଧମା, ନରାଧମ କିଏ? ଯୋଉ ବ୍ୟକ୍ତିର ଆକୃତି ହଉଛି ମଣିଷ କିନ୍ତୁ ପ୍ରକୃତି ମଣିଷ ନୁହେଁ। ଗୋଟେ ହେଲା ଆକୃତି, ଆଉ ଗୋଟେ ହେଲା ପ୍ରକୃତି। ଯେମିତି ଗୋଟେ କାରରେ ଯଦି ଆମେ ଗୋଟେ ଅଟୋର ଇଞ୍ଜିନ ଲଗେଇଦବା, ତେଣୁ ବାହାରର ଆକୃତି ହଉଛି କାରର, ତାର ଇଞ୍ଜିନଟା ହଉଛି ଅଟୋର। ତେଣୁ କଣ ହବ? ତା ସାଉଣ୍ଡ କେମିତି ଶୁଭିବ? ସେ ଗାଡି ଚାଲିବ କେମିତି? ଠିକ ସେମିତି ଆମର ଆକୃତି ହଉଛି ଗୋଟେ ମଣିଷର, କିନ୍ତୁ ଆମ ପ୍ରକୃତି ମଣିଷର ନୁହେଁ। ଭଗବାନ କହିଲେ, ଯଦି ତୋ ପ୍ରକୃତିକୁ ତୁ ନ ବଦଳେଇଲୁ, ମୁଁ ତୋ ଆକୃତିକୁ ବଦଳେଇ ଦେବି। ପୁଣି ଯାର ପରବର୍ତ୍ତୀ ଜନ୍ମରେ ମୁଁ ତତେ ପଶୁର ଆକୃତି ଦେଇଦେବି। ବର୍ତ୍ତମାନ କଣ ନା ପଶୁର ଜନ୍ମ ଆଉ ପଶୁର ମଣିଷର ଆକୃତି। ପଶୁ ପ୍ରକୃତି, ମଣିଷ ଆକୃତି ନରାଧମ। ଥରେ ଜଣେ ସନ୍ଥ ତାଙ୍କ ଶିଷ୍ୟ ସହିତ ରାସ୍ତାରେ ଯାଉଥିଲେ। ଗୋଟେ ମଣିଷ ରାସ୍ତାରେ ଯାଉଛି, ପଥରଟେ ପଡୁଛି, ତାକୁ ଗୋଇଠାଟେ ମାରିଦେଲା। ଗଛରେ ଡାଳଟେ ପତ୍ରଟେ ଛିଡେଇ ଦେଲା। କୁକୁରଟେ ପଡିଛି, ତାକୁ ବାଡେଇ ଦେଲା। ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଲା, ଆଜ୍ଞା, ଏ ବ୍ୟକ୍ତି ଜଣକ ଅଯଥାରେ ଏ ଅକାରଣରେ ସେ କୁକୁରଟାକୁ ବାଡେଇଲା କାହିଁକି? ଅଯଥାରେ ଏବଂ ଅକାରଣରେ ଗଛରୁ ପତ୍ରଟା ଛିଡେଇଲା କାହିଁକି? ସନ୍ଥ ବଢିଆ ଉତ୍ତର ଦେଲେ। ସନ୍ଥ କହିଲେ, ଆରେ ବାବା, ତତେ ସିନା ଦେଖାଯାଉଛି ମଣିଷଟା ଗଛ ଛିଡେଇଲା, ମତେ ଦେଖାଯାଉଛି ପଶୁଟେ ଗଛ ଛିଡେଇଲା। ୟାର ଆକୃତି ସିନା ହଉଛି ମଣିଷର, କିନ୍ତୁ ୟାର ପ୍ରକୃତି ମଣିଷର ନୁହେଁ। ଗୋଟେ ମଣିଷ ଗୋଟେ କୁକୁରକୁ ବାଡେଇଲା ନେଇ, ଗୋଟେ ପଶୁ ଆଉ ଗୋଟେ ପଶୁକୁ ବାଡେଇଲା। ଇଏ ହେଲେ ସେ ସନ୍ଥ। ତେଣୁ ବର୍ତ୍ତମାନ କଣ ହେଲା? ନରାଧମାଃ ମାମ ନ ପ୍ରପଦ୍ୟନ୍ତେ। ଇଏ ହେଲା ନରାଧମ। ନମ୍ବର 2, ମୂଢାଃ ମାମ ନ ପ୍ରପଦ୍ୟନ୍ତେ। ଯୋଉମାନେ ମୂଢ। ମୂଢ କିଏ? ଯିଏ ମୋରକୁ ମୁଁ ବୋଲି ଭାବେ, ସିଏ ହଉଛି ମୂଢ। ଶରୀରର ଭୋକକୁ ମୋର ଭୋକ, ମତେ ଭୋକ କଲାଣି, ମୁଁ ନ ଖାଇଲେ ମୁଁ ମରିଯିବି, ଏମାନେ ହେଲେ ମୂଢ। ଆଜ୍ଞା, ଆମେ ତ ମୂଢ। ଆମ ଗୁରୁଦେବ କୁହନ୍ତି PhD in foolishness. ମୂଢ କିଏ? ଯିଏ ମୋରକୁ ମୁଁ ବୋଲି ଭାବେ। Condition of body, condition of mind. ଶରୀର ଯେତେବେଳେ ବଢୁଛି ମୁଁ ବଢୁଛି, ଶରୀର ଯେତେବେଳେ ଛିଡୁଛି ମୁଁ ଛିଡୁଛି, ଏକୁ କୁହାଗଲା ମୂଢ। ନମ୍ବର 3, ଦୁଷ୍କୃତିନଃ ମାମ ନ ପ୍ରପଦ୍ୟନ୍ତେ। ଯୋଉମାନେ ଦୁଷ୍କୃତି, ଦୁଷ୍କୃତି ମାନେ ପ୍ରଫିଟ ଆଣ୍ଡ ପ୍ଲେଜର। ପ୍ରଫିଟ ହେଲା କାମ୍ୟକ୍ରମ, ପ୍ଲେଜର ହେଲା କାମ୍ୟକର୍ମ, ପ୍ରଫିଟ ହେଲା ନିଷିଦ୍ଧ କର୍ମ। ଯୋଉ ବ୍ୟକ୍ତିର ଭାବନାରେ ଏଇ ଦିଟା ଜିନିଷ ଅଛି, without profit and without pleasure ମୁଁ କିଛି କରିବିନି, ଭଗବାନ କହିଲେ ଭଗବାନଙ୍କ ମୋ ପାଖରେ ତୁ ପହଞ୍ଚି ପାରିବୁ ନାହିଁ। ନମ୍ବର 4, ମାୟାୟା ଅପହୃତ ଜ୍ଞାନ। ଯାହା ବ୍ୟକ୍ତିର ଜ୍ଞାନ ଅପହୃତ ହେଇଯାଇଛି। ନମ୍ବର 4। ନମ୍ବର 5, ଆସୁରಂ ମାମ ନ ପ୍ରପଦ୍ୟନ୍ତେ। ଏଇ ପାଞ୍ଚ ପ୍ରକାର ବ୍ୟକ୍ତିଙ୍କ ଭିତରେ ଭକ୍ତି ହୁଏ ନାହିଁ। ଆଉ ଥରେ କହୁଛି, ଏ ପାଞ୍ଚ ଜଣଙ୍କ ବ୍ୟକ୍ତି ଭିତରେ ଭକ୍ତି ହୁଏ ନାହିଁ। କଣ ହୁଏ ନା ଆସକ୍ତି ହୁଏ। ଏମାନେ ଆସକ୍ତ, ଏମାନେ ଭକ୍ତ ନୁହନ୍ତି। ବର୍ତ୍ତମାନ ଆମେ 16 ନମ୍ବର ଦେଖିବା, ତାହେଲେ କାହା ଭିତରେ ଭକ୍ତି ହୁଏ? ଭକ୍ତି କହିଲେ ଆମେ କଣ, ସେ କଥା ଭଗବାନ 16 ନମ୍ବର ଶ୍ଲୋକରେ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ଚତୁର୍ବିଧା ଭଜନ୍ତି ମା ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚତୁର୍ବିଧା ଭଜନ୍ତି ମା ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। 15 ନମ୍ବର ଶ୍ଲୋକ, ଦୁଷ୍କୃତିନଃ ମାମ ନ ପ୍ରପଦ୍ୟନ୍ତେ। 16 ନମ୍ବର ଶ୍ଲୋକ, ସୁକୃତିନଃ ମାମ ପ୍ରପଦ୍ୟନ୍ତେ। ଶରଣାଗତି, ଆଶ୍ରୟ ବୁଦ୍ଧି। ଆଶ୍ରୟ ବୁଦ୍ଧିର କାରଣ ହଉଛି ସୁକୃତ। ଆମ ଶାସ୍ତ୍ରରେ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଦୁଷ୍କୃତ ଆଉ ଗୋଟେ ହେଲା ସୁକୃତ। ସୁକୃତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଇଷ୍ଟ କର୍ମ ଆଉ ଗୋଟେ ହେଲା ଆପୃତ କର୍ମ। ଇଷ୍ଟ ପ୍ଲସ ଆପୃତ is equal to ସୁକୃତ। ଇଷ୍ଟ ପ୍ଲସ ଆପୃତ is equal to ସୁକୃତ। ଇଷ୍ଟ ନିଜର ଅଭାବ, ନିଜର ଅସୁବିଧା, ନିଜର ଆବଶ୍ୟକତା ପାଇଁ ମୁଁ ଯୋଉ କର୍ମ କରେ, ସେଇ କର୍ମକୁ ଆମ ଶାସ୍ତ୍ରରେ କୁହାଯାଇଛି ଇଷ୍ଟ କର୍ମ। ମୁଣ୍ଡକ ଉପନିଷଦରେ ଶଙ୍କରାଚାର୍ଯ୍ୟ ଇଷ୍ଟ ଏଇ କର୍ମ ବିଷୟରେ ସ୍ପଷ୍ଟ ଭାବରେ ତାଙ୍କ ଭାଷ୍ୟରେ ଲେଖିଛନ୍ତି। ନିଜର ଅଭାବ, ନିଜର ଅସୁବିଧା, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟକ୍ତି ଯୋଉ କର୍ମ କରେ, ସେଇ କର୍ମକୁ କୁହାଯାଏ ଇଷ୍ଟ କର୍ମ।
ଆପୂର୍ତ୍ତ ମାନେ ହଉଛି ଅନ୍ୟର ଅଭାବ, ଅନ୍ୟର ଅସୁବିଧା, ଅନ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟକ୍ତି ଯୋଉ କର୍ମ କରେ, ସେଇ କର୍ମକୁ କୁହାଯାଏ ଆପୂର୍ତ୍ତ କର୍ମ। ପୋଖରୀ କରିବା, ମନ୍ଦିର କରିବା, ଏସବୁ ହଉଛି ଆପୂର୍ତ୍ତ କର୍ମ, ଯୋଉ କର୍ମ ଦ୍ଵାରା ଅନ୍ୟର ଆବଶ୍ୟକତା ପୂରଣ ହଉଥିବ। ତେଣୁ ରାତିରେ ଶୋଇବା ପୂର୍ବରୁ ମୁଁ ନିଜକୁ ପଚାରିବି, ମୁଁ ଇଷ୍ଟ କର୍ମ ତ କଲି, ଆପୂର୍ତ୍ତ କର୍ମ କରିଛି ନା ନାହିଁ? ଯଦି ମୁଁ ନ କରିଛି, ମୁଁ ଶୋଇବି ନାହିଁ। ନିଜ ଚାରି ପାଖରେ ଥିବା ବ୍ୟକ୍ତି ଏମାନଙ୍କୁ ପରିସ୍ଥିତି ଅନୁସାରେ କିଛି କ୍ରିୟାତ୍ମକ ସାହାଯ୍ୟ କରିବା ଏବଂ ତାଙ୍କଠାରୁ କିଛି ପ୍ରତ୍ୟାଶା ରଖିବା ନାହିଁ, ଇଏ ହେଲା ଆପୂର୍ତ୍ତ କର୍ମ। କାରଣ ଆମେ ତ ବଡ ବଡ ସାହାଯ୍ୟ କରିପାରିବାନି, ତ ଛୋଟ ସାହାଯ୍ୟ କରିବା। ସଂକଳ୍ପ ନବା, ନିଜର ପରିସ୍ଥିତି ଏବଂ ନିଜ ପରିବେଶ ଭିତରେ ଥିବା ଅନ୍ୟର ଆବଶ୍ୟକତା, ଅନ୍ୟର ଅଭାବ ଏବଂ ନିଜର ଅନ୍ୟର ଅସୁବିଧା ପୂରଣ କରିବା ପାଇଁ କିଛି କ୍ରିୟାତ୍ମକ କାର୍ଯ୍ୟ କରିବା, ତାକୁ କୁହାଗଲା ସୁକୃତ। ସୁକୃତିନଃ ମାମ ଭଜନ୍ତେ। କେମିତି ଭଜନ୍ତେ ନା ଚତୁର୍ବିଧ, ସେମାନେ ଚାରି ପ୍ରକାରେ ଭଜନ୍ତି। କଣ ସେ ଚାରି ପ୍ରକାର? ନା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଚାରି ପ୍ରକାର ଲୋକ ସତ୍ସଙ୍ଗକୁ ଆସନ୍ତି, ଚାରି ପ୍ରକାର ଲୋକ ଭଗବାନଙ୍କ ପାଖକୁ ଯାଆନ୍ତି, ଚାରି ପ୍ରକାର ଲୋକ ମନ୍ଦିରକୁ ଯାଆନ୍ତି। ପ୍ରଥମ କିଏ ନା ଆର୍ତି, ଯିଏ ଭଗବାନଙ୍କୁ ଦୁଃଖ ଦବା ପାଇଁ ଯାଏ। ଅର୍ଥାର୍ଥୀ, ଯିଏ ଭଗବାନଙ୍କ ଠାରୁ ସୁଖ ଆଣିବା ପାଇଁ ଯାଏ। ଜିଜ୍ଞାସୁ, ଯିଏ ଭଗବାନଙ୍କୁ ଜାଣିବା ପାଇଁ ଯାଏ। ଜ୍ଞାନୀ, ଯିଏ ଭଗବାନଙ୍କୁ ଜାଣିଛି। ଦୁଃଖ ଦବା ଆର୍ତି, ସୁଖ ନବା ଅର୍ଥାର୍ଥୀ, ଭଗବାନଙ୍କୁ ଜାଣିବାର ଇଚ୍ଛା ଜିଜ୍ଞାସୁ, ଭଗବାନଙ୍କୁ ଜାଣିଦେଲେ। ତେଣୁ ଆମେ ଯଦି ସବୁଦିନ ସତ୍ସଙ୍ଗ କରୁଛେ, ଆମେ ଆର୍ତି ନା ଅର୍ଥାର୍ଥୀ ନା ଜିଜ୍ଞାସୁ ନା ଜ୍ଞାନୀ? ଭଗବାନ କହିଲେ ପ୍ରପତ୍ତିର ଏଇ ଚାରିଟା ଅର୍ଥି, ଅର୍ଥାର୍ଥୀ, ଅସୁବିଧା ସମୟରେ, କଷ୍ଟ ସମୟରେ, ଦୁଃଖ ସମୟରେ ସିଏ ଭଗବାନଙ୍କୁ ସ୍ମରଣ କରୁଛି। ଆର୍ତିରେ ଆସିବେ କିଏ ନା ଆର୍ତିରେ ଆସିବେ ଗଜ ଆଉ ଦ୍ରୌପଦୀ। ଗଜକୁ ଯେତେବେଳେ କୁମ୍ଭୀର ଧରିଲା, ଗଜ ଭଗବାନଙ୍କୁ ଡାକିଲା, ପ୍ରଭୁ ରକ୍ଷା କର, ଆଉ କେହି ନାହାନ୍ତି ମତେ ରକ୍ଷା କରିପାରିବେ। ଦ୍ରୌପଦୀ ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥିଲେ ମଧ୍ୟ ତାଙ୍କୁ ସ୍ମରଣ ନ କରି ଭଗବାନ, ଆର୍ତ ଭକ୍ତ ଦ୍ରୌପଦୀ। ତାପରେ ଅର୍ଥାର୍ଥୀ, ଅର୍ଥାର୍ଥୀ ଭକ୍ତ ହଉଛି ଧ୍ରୁବ। ଭଗବାନ ମତେ ଏମିତି ଗୋଟେ ସ୍ଥାନକୁ ନିଅ ଯେ ମୋ ଉପରକୁ ଆଉ କେହି ଯାଇପାରିବେନି। ଦ୍ୱିତୀୟରେ ହେଲା ଧ୍ରୁବ। ଧ୍ରୁବ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ତା ମା କହୁଛି ଆଖି ଖୋଲିକି ଭଗବାନଙ୍କୁ ଡାକିବ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ଭଗବାନଙ୍କୁ ଡାକିକିରି ପ୍ରାର୍ଥନା କରୁଛି। ଭଗବାନ ତା ସାମ୍ନାରେ ଆସିକି ଛିଡା ହେଇଛନ୍ତି। ଭଗବାନ କହିଲା, ଆରେ ଧ୍ରୁବ, ଆଖି ଖୋଲ, ମୁଁ ଭଗବାନ। ଧ୍ରୁବ କହିଲା, ମୋ ମା ମନା କରିଛି, ଭଗବାନ ନ ଆସିଲା ପର୍ଯ୍ୟନ୍ତ ଆଖି ଖୋଲିବୁ। ଆପଣ ଯଦି ଭଗବାନ, ଆପଣ ମତେ ଭିତରେ ଆସିକି ଦେଖା କରନ୍ତୁ, ମୁଁ ଆଖି ଖୋଲିକିରି ଦେଖା କରିପାରିବିନି। ଧ୍ରୁବ, ଧ୍ରୁବ ମାନେ ନିଷ୍ଠା। ଯାହାର ଚେଷ୍ଟାରେ ନିଷ୍ଠା ଅଛି ତାକୁ ଧ୍ରୁବ କୁହାଯାଏ। ଯୋଉଠି ଚେଷ୍ଟା ଅଛି ଆଉ ନିଷ୍ଠା ନାହିଁ, ଆମ ଗୁରୁଦେବଙ୍କ ଭାଷାରେ ଯୋଉଠି ସେ ରେଗୁଲାରିଟି ଅଛି ନାହିଁ ଆଉ ସିନସିୟରିଟି ନାହିଁ। ରେଗୁଲାରିଟି ହେଲା ଚେଷ୍ଟା, ସିନସିୟରିଟି ହେଲା ନିଷ୍ଠା। ତେଣୁ ଏଇ ଦିଟା ଜିନିଷ ହବା ଦରକାର। ତାପରେ ଆସିଲା କିଏ? ଜିଜ୍ଞାସୁ। ଜିଜ୍ଞାସୁ ଭକ୍ତ ହେଲା ଅର୍ଜୁନ ଏବଂ ଉଦ୍ଧବ। ତାପରେ ଆସିଲା ଜ୍ଞାନୀ। ଜ୍ଞାନୀ ଭକ୍ତ ହେଲେ ଶୁକଦେବ, ବ୍ୟାସଦେବ, ଶଙ୍କରାଚାର୍ଯ୍ୟ, ଜନକ, ବହୁ। ତେଣୁ ଏଇ ପ୍ରକାର ହେଲେ ଚାରି ପ୍ରକାର ଭକ୍ତ। ଏଇମାନେ ମୋର ଭଜନ କରନ୍ତି। ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନମ ଇତ୍ୟର୍ଥ ଅହಂ ସଚ ମମେ ପ୍ରିୟ। ଏଇ ଯୋଉ ଚାରି ପ୍ରକାର ଭକ୍ତ ଆଉ ଚାରି ପ୍ରକାର ଭକ୍ତି, ଚାରି ପ୍ରକାର ଭକ୍ତି ଏବଂ ଚାରି ପ୍ରକାର ଭକ୍ତ, ସେମାନେ ହେଲେ କଣ ନା ସେମାନଙ୍କ ଭିତରୁ ଜ୍ଞାନୀ ହଉଛି ମୋର ନିତ୍ୟଯୁକ୍ତ, ସେ ମୋର ବି ପ୍ରିୟ ଆଉ ମୁଁ ତାର ବି ପ୍ରିୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭକ୍ତି କହିଲେ କଣ। ଭକ୍ତି ବିଷୟରେ ଆମେ ବହୁତ ଶୁଣିଛେ, ବହୁତ ଜାଣିଛେ, କିନ୍ତୁ ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ ଭକ୍ତି କହିଲେ କଣ ଏବଂ ଆମ ଭିତରେ ଭକ୍ତି କେମିତି ଆସିବ? ଆମ ଶାସ୍ତ୍ରରେ ଦିଟା ଉପାୟ କୁହାଯାଇଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ଉପାୟ କୁହାଗଲା ପିପିଳିକା ମାର୍ଗ, ଆଉ ଗୋଟେ ଉପାୟକୁ କୁହାଗଲା ବିହଙ୍ଗମ ମାର୍ଗ। ପିପିଳିକା ମାନେ ପିମ୍ପୁଡି ଭଳିକା ଧୀରେ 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 ଧୀରେ, ବିହଙ୍ଗମ ମାନେ ଚଢେଇ ଭଳିଆ ଉଡି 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 ଯିବା। ଏଇ ଦିଟା ଯାକ ଭିତରୁ ଗୋଟିଏ ମାର୍ଗକୁ ଆମକୁ ବାଛି ନବାକୁ ପଡିବ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ତୃତୀୟ ଅଧ୍ୟାୟର 3 ନମ୍ବର ଶ୍ଲୋକ। ନିଜର ସାମର୍ଥ୍ୟ ଅନୁସାରେ, ନିଜର ରୁଚି ଅନୁସାରେ ଗୋଟେ ରାସ୍ତାରେ ଆମକୁ ଯିବାକୁ ପଡିବ।
ତେଣୁ ଭକ୍ତି ମାର୍ଗ ହଉଛି ପିପିଡ଼ିକା ମାର୍ଗ, ଧୀରେ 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 ପିମ୍ପୁଡି ଭଳିଆ ଧୀରେ ଧୀରେ। ଜ୍ଞାନ ମାର୍ଗ ହଉଛି ଚଢେଇ ଭଳିଆ ଉଡ଼ିବା। ମଡର୍ନ ଲାଙ୍ଗୁଏଜରେ ଲିଫ୍ଟ ଆଣ୍ଡ ସିଡି। ସିଡିରେ ଯିବା ନା ଛାତରେ ଯିବା? ଲିଫ୍ଟରେ ଗଲେ ହେଲା ବିହଙ୍ଗମ ମାର୍ଗ, ଜ୍ଞାନ ମାର୍ଗ। ସିଡି ହେଲା ଭକ୍ତି ମାର୍ଗ। ସିଡି ହେଲା ଭକ୍ତି ମାର୍ଗ, ଲିଫ୍ଟ ହେଲା ଜ୍ଞାନ ମାର୍ଗ। ଯୋଉଟାରୁ ଗୋଟାକରେ ଗଲେ ଚଳିବ। ଏ ଅଧା ବାଟ ଯାଇକି ସିଡିରୁ ତଳକୁ ଖସିବ, ଲିଫ୍ଟରୁ ଅଧା ବାଟ ଯାଇକି ତଳକୁ ଖସିବା ଦରକାର ନାହିଁ। ତେଣୁ କଣ ହେଲା ନା ଜ୍ଞାନ ମାର୍ଗ ହଉ, ଭକ୍ତି ମାର୍ଗ ହଉ, ଭଗବାନ କହୁଛନ୍ତି କଣ ନା ଭକ୍ତି ଶବ୍ଦର ଅର୍ଥ ହଉଛି ଭକ୍ତି ଏକ ମିଶ୍ରିତ ଭାବ। ଭକ୍ତି ହେଉଛି ଏକ ମିଶ୍ରିତ ଭାବ୍ୟ। ଯେମିତି ଚାହା, ଚାହା ହଉଛି ଏକ ମିଶ୍ରିତ ଦ୍ରବ୍ୟ, ଏକ ସ୍ୱତନ୍ତ୍ର ଦ୍ରବ୍ୟ ନୁହେଁ। ପାଣି, ପାଣି ହଉଛି ଏକ ସ୍ୱତନ୍ତ୍ର ଦ୍ରବ୍ୟ। କ୍ଷୀର ହଉଛି ସ୍ୱତନ୍ତ୍ର ଦ୍ରବ୍ୟ, ଚିନି ହଉଛି ସ୍ୱତନ୍ତ୍ର ଦ୍ରବ୍ୟ। କିନ୍ତୁ ଚାହାରେ କଣ ମିଶିଲା? କ୍ଷୀର ମିଶିଲା, ଚିନି ମିଶିଲା, ପାଣି ମିଶିଲା। ତାପରେ ଯାହା ହେଲା ତାକୁ କୁହାଗଲା ଚାହା। ଚାହା ହେଲା ଏକ ମିଶ୍ରିତ ଦ୍ରବ୍ୟ। ଠିକ ସେମିତି ଭକ୍ତି, ଭକ୍ତି ହଉଛି ଏକ ମିଶ୍ରିତ ଭାବ। ଭକ୍ତି ଏକ ସ୍ୱତନ୍ତ୍ର ଭାବ ନୁହେଁ। ଭକ୍ତି ଏକ ପରିଣାମ ବୃତ୍ତି ନୁହେଁ। ଯେମିତି କ୍ରୋଧ, ଲୋଭ ଇଏ ପ୍ରତ୍ୟକ୍ଷ ବୃତ୍ତି ନୁହେଁ, ଇଏ ହଉଛି ପରିଣାମ ବୃତ୍ତି। ମୋର କାମନାରେ ବାଧା ହେଲେ କ୍ରୋଧ। ଋଷିମାନେ ନିରୀକ୍ଷଣ କରିକିରି ଦେଖିଲେ, ପ୍ରତିହତ କାମ କ୍ରୋଧ ରୂପେଣ ପରିହରତେ। କାମନାରେ ବାଧା ନହେଲେ କ୍ରୋଧ ହବନି। ଠିକ ଭକ୍ତି କେମିତି, ଭକ୍ତି ଆସିବ କେମିତି? ପ୍ରଥମେ ଭକ୍ତିକି ଆମେ ବୁଝିବା। ଭକ୍ତି ଏକ ମିଶ୍ରିତ ଭାବ। ତାହେଲେ କଣ କଣ ମିଶ୍ରିତ ନା ଦିଟା ଭାବ ଯେତେବେଳେ ମିଶେ ତାକୁ କୁହାଯାଏ ଭକ୍ତି। ଭଲ ପାଇବା ପ୍ଲସ ଆଦର ଭାବ is equal to ଭକ୍ତି। ଯୋଉଠି ଗୋଟେ ଥାଏ ତାକୁ ଭକ୍ତି କୁହାଯାଏ ନାହିଁ। ଆମ ପିଲାକୁ ଆମେ ଭଲ ପାଏ କିନ୍ତୁ ଆଦର କରେ ନାହିଁ, ସେ ଭକ୍ତି ନୁହେଁ। ଆମ ବାପା ମାକୁ ମୁଁ ଆଦର କରେ କିନ୍ତୁ ଭଲ ପାଏନି, ସେ ଭକ୍ତି ନୁହେଁ। ମୋ ପିଲାମାନଙ୍କୁ ମୁଁ ଭଲ ପାଏ, no respect, respect without love, love without respect is not devotion. Devotion is a combination of love and respect. ମନ ଭିତରେ ଥିବା ଭଲ ପାଇବା, ବୁଦ୍ଧିରେ ଥିବା ସମ୍ମାନର ସମନ୍ୱୟ ରୂପ ହଉଛି ଭକ୍ତି। ଏଇ ଦିଟା ଯାକ ଯେତେବେଳେ ସମାନ ହେଇଯିବ ତାକୁ କୁହାଯିବ ଭକ୍ତି। ମନରେ ଯେତିକି ଭଲ ପାଉଛି ବୁଦ୍ଧିରେ ସେତିକି ସମ୍ମାନ ଦଉଛି। ଗୋଟେ ଭଲ ପାଇବା ଅଛି ତ ସମ୍ମାନ ନାହିଁ, ଗୋଟେ ସମ୍ମାନ ଅଛି ତ ଭଲ ପାଇବା ନାହିଁ। ଗୋଟେ ସମ୍ମାନ ହଉଛି ଅଧିକା, ଭଲ ପାଇବା ହଉଛି କମ। ଗୋଟେ ଭଲ ପାଇବା ତ ହଉଛି ଅଧିକା, ସମ୍ମାନ ହଉଛି କମ। ପରୀକ୍ଷା ପ୍ରାର୍ଥନୀୟ। ଦୁନିଆରେ ଆମ ସାମ୍ନାରେ ଯେତେ ବସ୍ତୁ ଅଛନ୍ତି ଏବଂ ଯେତେ ବ୍ୟକ୍ତି ଅଛନ୍ତି, କାହାର ଉପସ୍ଥିତିରେ ମୋର ବୁଦ୍ଧି ଏବଂ ମୋର ମନ ସମାନ ହେଇଯାଉଛି, କାହାର ସ୍ମୃତିରେ ଏଇ ଦିଟା ଯାକ ମୋର ସମ୍ମାନ ହେଇଯାଉଛି, ତାର ଉପସ୍ଥିତି ହଉ ନହେଲେ ତାର ସ୍ମୃତି ହଉ, ମୁଁ ମନେ ପକେଇଲେ ମୋର ବୁଦ୍ଧି ଏବଂ ମନ ଇଣ୍ଟିଗ୍ରେସନ ହେଇଯାଉଛି। ଯୋଉଠି ବଡି, ଯୋଉଠି ମାଇଣ୍ଡ ଆଣ୍ଡ ଇଣ୍ଟିଗ୍ରେସନ ହବ, ସେଇଠି ବଡି ତାକୁ ଆପଣା ଛାଇଁ ଫଲୋ କରିବ। କାରଣ ବଡିର କାମ ହଉଛି ଫଲୋ ଦ ମାଇଣ୍ଡ। ତାହେଲେ ଭାବ ଆସିବ କେମିତି ନା ପ୍ରଥମେ ଆମେ ବୁଝେ ଭକ୍ତି ହଉଛି ଶ୍ରଦ୍ଧା ଏବଂ ଭଲ ପାଇବାର ସମନ୍ୱୟ ରୂପ। ଶ୍ରଦ୍ଧା ବି ଅଛି ଆଉ ଭଲ ପାଇବା ବି ଅଛି। ଯୋଉଠି ଏ ଦିଟା ଜିନିଷ ନାହିଁ ସେ ଭକ୍ତି ନୁହେଁ। ସେ ଯେତେ ମୂର୍ତ୍ତି ପୂଜା କରନ୍ତୁ, ଯାହା ବି କରନ୍ତୁ। ତାହେଲେ କଣ କରିବା ଉଚିତ? ତାହେଲେ କେମିତି କରିବା ନା ତାର ପ୍ରକ୍ରିୟା କଣ ନା ତାର ପ୍ରକ୍ରିୟା ହଉଛି ପ୍ରଥମେ ସିଦ୍ଧାନ୍ତକୁ ବୁଝିବା ଯେ ଭଲ ପାଇବା ହଉଛି ସଂକୀର୍ଣ୍ଣତା, ଶ୍ରଦ୍ଧା ହଉଛି ଉଦାରତା। ତେଣୁ ଭକ୍ତିରେ ସଂକୀର୍ଣ୍ଣତା ବି ଥାଏ ଆଉ ଉଦାରତା ବି ଥାଏ। ସଂକୀର୍ଣ୍ଣତା, ମୁଁ ଯାହାକୁ ଭଲ ପାଏ ତାକୁ ମୁଁ ମୋର ବୋଲି ଭାବେ। ମୋ ପୁଅକୁ ମୁଁ ଭଲ ପାଉଛି, ସେ ହେଲା ମୋର, ସେ ହେଲା ମୋର, ଏଟା କୁହାହେଲା ସଂକୀର୍ଣ୍ଣତା। ତେଣୁ ମୋ ପୁଅ ମତେ ଭଲ ପାଇବ, ଆଉ କାହାକୁ ଭଲ ପାଇବନି, ଏକୁ କୁହାଗଲା ସଂକୀର୍ଣ୍ଣତା। ଇଏ ଭକ୍ତି ନୁହେଁ। ସଂକୀର୍ଣ୍ଣତା ପ୍ଲସ ଉଦାରତା, ଯେତେବେଳେ ସଂକୀର୍ଣ୍ଣତା ସହିତ ଉଦାରତା ଆସିକିରି ମିଶିଯାଏ ତାକୁ କୁହାଯାଏ ଶ୍ରଦ୍ଧା। ମୋ ପୁଅକୁ ମୁଁ ଭଲ ପାଉଛି, ସିଏ ମତେ ବି ଭଲ ପାଇବ ଏବଂ ଅନ୍ୟମାନଙ୍କୁ ବି ଭଲ ପାଇବ, ଏକୁ କୁହାଗଲା ଶ୍ରଦ୍ଧା। ମୋ ପୁଅ ଯାହାକୁ ଭଲ ପାଉଛି ମୁଁ ବି ତାକୁ ଭଲ ପାଇବି, ତାକୁ କୁହାଗଲା ଶ୍ରଦ୍ଧା। ପରୀକ୍ଷା କରି ଦେଖନ୍ତୁ, ମୁଁ ଯାହାକୁ ଭଲ ପାଉଛି ତାକୁ ଯଦି ଜଣେ ଭଲ ପାଏ, ମୁଁ ଯଦି ତାକୁ ଭଲ ପାଇ ପାରିଲି, ତାହେଲେ ତାକୁ କୁହାଯିବ ଭକ୍ତି।
କିନ୍ତୁ ଆସକ୍ତି ତାହାକୁ କୁହାଯାଏ, ମୁଁ ଯାହାକୁ ଭଲ ପାଉଛି ତାକୁ ଯଦି ଆଉ ଜଣେ କିଏ ଭଲ ପାଏ, ମୁଁ ହୁଏ ଅଶାନ୍ତି। ମୋ ପୁଅକୁ ଯଦି ମୁଁ ଭଲ ପାଉଛି, ତାକୁ ଯଦି ଆଉ ଜଣେ ଭଲ ପାଇଲା, ମତେ ଖୁସି ଲାଗେ। କୁହାଗଲା ଶ୍ରଦ୍ଧେୟ। ଯିଏ ମୋର ଶ୍ରଦ୍ଧେୟ, ତାକୁ ଯଦି ଆଉ ଜଣେ ଭଲ ପାଏ, ମତେ ଭଲ ପାଏ, ମତେ ଭଲ ଲାଗେ। ଯିଏ ମୋର ପ୍ରିୟ, ତାକୁ ଯଦି ଆଉ ଜଣେ ପ୍ରିୟ ଲାଗେ, ମୁଁ ଅସହିଷ୍ଣୁ ହେଇଯାଏ। ଯିଏ ପ୍ରିୟତା ପ୍ରତି ଆଉ ଜଣଙ୍କର ପ୍ରିୟତା ବଢିଲେ ମୋ ଭିତରେ ଅସହିଷ୍ଣୁତା ବଢେ। କିନ୍ତୁ ଯିଏ ମୋର ଶ୍ରଦ୍ଧେୟ, ତା ପ୍ରତି ଯଦି ଆଉ ଜଣେ ଭଲ ପାଏ, ମୁଁ ତା ପ୍ରତି ଭଲ ପାଏ। ମୋ ପୁଅକୁ ମୁଁ ଭଲ ପାଉଛି, ମୋ ପୁଅକୁ ତା ସାଙ୍ଗ ଭଲ ପାଉଛି। ମୋ ପୁଅକୁ ମୁଁ ଯେତିକି ଭଲ ପାଉଛି, ମୋ ପୁଅର ସାଙ୍ଗକୁ ମୁଁ ସେତିକି ଭଲ ପାଉଛି। ଏକୁ କୁହାଗଲା ଇଣ୍ଟିଗ୍ରେସନ। ପୁଅକୁ ଟିକେ ଅଧିକା, ପୁଅର ସାଙ୍ଗକୁ ଟିକେ କମ। ପୁଅକୁ ଟିକେ ଅଧିକା, ପୁଅର ବୋହୂକୁ ଟିକେ କମ। ଏକୁ ଭକ୍ତି କୁହାଯାଏ ନାହିଁ। ବର୍ତ୍ତମାନ ଭକ୍ତିକି ଆମେ ବୁଝିଲେ, ଭକ୍ତିରେ ସଂକୀର୍ଣ୍ଣତା ବି ଅଛି ଆଉ ଭକ୍ତିରେ ଉଦାରତା ବି ଅଛି। ସଂକୀର୍ଣ୍ଣତା ଅଛି, ତାକୁ ମୁଁ ମୋର ବୋଲି କହୁଛି। ଉଦାରତା ଅଛି, ତାକୁ ସମସ୍ତେ ମୋର ବି କୁହନ୍ତୁ। ସଂକୀର୍ଣ୍ଣତା ସିଏ ମୋର, ଉଦାରତା ସିଏ ବି ସମସ୍ତଙ୍କର। ତାହେଲେ ହବ ଭକ୍ତି। ତାହେଲେ ଭକ୍ତି ଆସିବ କେମିତି? ନା, ଆମ ଆଚାର୍ଯ୍ୟ ମାନେ ଆମକୁ ଚାରି ପ୍ରକାର ଏକ୍ସରସାଇଜ ଦେଲେ। ଏଇ ଚାରି ପ୍ରକାର ଏକ୍ସରସାଇଜକୁ ଆମେ ଅଭ୍ୟାସ କରିବା। କଣ ସେ ଚାରି ପ୍ରକାର ଏକ୍ସରସାଇଜ? ନା ଦାସ୍ୟ ଭାବ, ସାକ୍ଷ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ, ଶାନ୍ତ ଭାବ। ଏଇ ଚାରି ପ୍ରକାର ଏକ୍ସରସାଇଜ ଭିତରୁ କୌଣସି ଗୋଟିଏ ଏକ୍ସରସାଇଜ କରି ଆମ ମାଇଣ୍ଡ କି ଆମେ ସାଇଜ କରିବା। ଗୋଟେ ହେଲା ଶାରୀରିକ କ୍ରିୟା, ଗୋଟେ ହେଲା ମାନସିକ କ୍ରିୟା। ପୂଜା ଏକ ମାନସିକ କ୍ରିୟା, ପୂଜା ଏକ ଶାରୀରିକ କ୍ରିୟା ନୁହେଁ। ଯେମିତି ମର୍ଣ୍ଣିଂ ୱାକିଂ, ମର୍ଣ୍ଣିଂ ୱାକିଂ ହଉଛି ଗୋଟେ ଶାରୀରିକ କ୍ରିୟା। ଜଣେ ବ୍ୟକ୍ତି ସକାଳୁ ଉଠି ଖଟ ଉପରେ ବସିବ, ମର୍ଣ୍ଣିଂ କଣ କରୁଛି? ନା ମର୍ଣ୍ଣିଂ ୱାକ୍ କରୁଛି। ମୋ ରୁମ ରୁ ବାହାରିଲି, ଗେଟ୍ ଚାବି କଲି, ଚାବି ଦେଲି, BSNL office, BJP college, BJP school, କଣ ୱାକିଂ ସରିଗଲା। କେମିତି? ନା ମନେ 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 ମୁଁ 5 କିଲୋମିଟର ଚାଲିକିରି ପଳେଇ ଆସିଲି। ଶାରୀରିକ କ୍ରିୟାକୁ ମାନସିକ ଭାବରେ କଲେ ଶରୀରର ଗଠନ ହବ ନାହିଁ। ଆଖି ବନ୍ଦ କରିକିରି 10 କିଲୋମିଟର ଚାଲିଲେ ମଧ୍ୟ ଶରୀରର ଗଠନ ହବ ନାହିଁ। ଠିକ ସେମିତି ପୂଜା ହଉଛି ଏକ ମାନସିକ କ୍ରିୟା। ମାନସିକ କ୍ରିୟାକୁ ଶାରୀରିକ ଭାବରେ କଲେ ଶରୀର ଗଠନ ହବ। ଆପଣ ଫୁଲ ତୋଳୁଛନ୍ତି, ଘର ସଫା କରୁଛନ୍ତି, ଶରୀର ଗଠନ ହବ, କିନ୍ତୁ ମନ ଗଠନ ହବ। ମନର ଗଠନ ପାଇଁ ମାନସିକ କ୍ରିୟାକୁ ମାନସିକ ଭାବରେ କରିବା ଉଚିତ। କେମିତି ମାନସିକ ଭାବରେ କରିବି ମୁଁ? ନା ଆମ ଶାସ୍ତ୍ରରେ କୁହାଗଲା ଦାସ୍ୟ ଭାବ, ସାକ୍ଷ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ। ଦାସ୍ୟ ଭାବ ହଉଛି ହନୁମାନ। ଭଗବାନ ହେଲେ my master, I am servant. ସେ ହେଲେ ମୋର ସେବ୍ୟ, ମୁଁ ହେଲି ସେବକ। ସାକ୍ଷ୍ୟ ଭାବ ଉଦ୍ଧବ ଏବଂ ଅର୍ଜୁନ, ବାତ୍ସଲ୍ୟ ଭାବ ଯଶୋଦା, ମାଧୁର୍ଯ୍ୟ ଭାବ ରାଧା, ତାପରେ ଶାନ୍ତ ଭାବ God is controller, I am control. ତେଣୁ ଯୋଉଟା ଏଇ ଚାରିଟା ଯାକ ଭିତରୁ ଯୋଉଟା ଆମକୁ ଭଲ ଲାଗିବ ଏବଂ ମୋ ମନକୁ ସୁହାଇବ, ମୁଁ ସେଥିରୁ ବାଛିଦେବି। ଗୋଟିଏ ହଉଛି ଦାସ୍ୟ ଭାବ। ମୁଁ ହଉଛି ଭଗବାନଙ୍କର, କୋ ଅହମ ନା ଦାସ ଅହମ, ମୁଁ ହଉଛି ଭଗବାନଙ୍କର ଦାସ। ଇଏ ଆସିବ କେମିତି? ଇଏ ଆସିବ କେମିତି? ଭଗବାନ କହିଲେ ବିନା ସମ୍ପର୍କରେ ଭାବନା ଆସିବ ନାହିଁ। ସମ୍ବନ୍ଧ ନାହିଁ ତ ଭାବନା ନାହିଁ। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ପଡିବ। କେମିତି ସମ୍ବନ୍ଧ ସ୍ଥାପନ କରିବି? ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ଯଥା ଦେହେ ତଥା ଦେବୋ। ଦେହ ସହିତ ଯେମିତି, ଦେବତା ସହିତ ସେମିତି। ଯଥା ଦେବେ ତଥା ଗୁରୁ। ତେଣୁ ସବୁଦିନ ନିଜ ସମୟ ବାହାର କରିକିରି ମୁଁ ପୂଜା କରିବି। ପୂଜାର ପ୍ରକ୍ରିୟା କଣ? ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା, ଚତୁର୍ଥେ ପ୍ରଣବୋପାସନା। ଇଏ ହଉଛି ପ୍ରକ୍ରିୟା। ପ୍ରଥମେ ହଉଛି ପ୍ରତିମା। ଯୋଉ ଭଗବାନଙ୍କର ପ୍ରତିମା ମୁଁ ପୂଜା କରୁଛି, କିଛି ଦିନ ପରେ ମୁଁ ପ୍ରତିମା ପାଖରୁ ପ୍ରତୀକ ପାଖକୁ ଯିବି, ତାହେଲେ ଯାଇକିରି ମୋ ଭିତରେ ଭକ୍ତି ଆସିବ। ଆଉ ଥରେ ମୁଁ କହୁଛି, ଭକ୍ତି ହଉଛି ଉଦାରତା ଏବଂ ସଂକୀର୍ଣ୍ଣତାର ମିଶ୍ରଣ। ଆରମ୍ଭ କରିବି କୋଉଠୁ? ନା ଆମ ଶାସ୍ତ୍ରରେ କୁହାଗଲା, ଆରମ୍ଭ ବ୍ୟକ୍ତି ଠାରୁ କରାଯାଏନି, ଆରମ୍ଭ ବନସ୍ପତି ଠାରୁ କରାଯାଏନି, ଆରମ୍ଭ କରାଯାଏ ବସ୍ତୁରୁ। ପ୍ରଥମେ ହଉଛି ବସ୍ତୁ। କାହିଁକି ବସ୍ତୁ? ନା ପ୍ରଥମେ ଯେତେବେଳେ ମୁଁ ସାଇକେଲ ଶିଖେ, ଖେଳ ପଡିଆରେ ଶିଖେ, ସେଠି ଭୁଲ ହେଲେ କିଛି ଅସୁବିଧା ନୁହେଁ। ତେଣୁ ମୁଁ ବସ୍ତୁରେ ପୂଜା କରୁଛି, ଶାଳଗ୍ରାମ ପୂଜା କରୁଛି। ଦିନେ ପୂଜା କରିବା ପାଇଁ ଭୁଲିଗଲି, ତା ଦ୍ୱାରା କିଛି କ୍ଷତି ହବନି ବସ୍ତୁର।
ବ୍ୟକ୍ତିର ବି କ୍ଷତି ନୁହେଁ କି ବସ୍ତୁର ବି କ୍ଷତି ନୁହେଁ। ବସ୍ତୁ, ତାପରେ ବନସ୍ପତି, ତାପରେ ପ୍ରାଣୀ, ତାପରେ ବ୍ୟକ୍ତି, ତାପରେ ବ୍ୟକ୍ତିତ୍ୱ। ବସ୍ତୁ ହେଲା ଶାଳଗ୍ରାମ, ବନସ୍ପତି ହେଲା ତୁଳସୀ ଗଛ, ବ୍ୟକ୍ତି ହେଲା ମା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ। ବସ୍ତୁ ଶାଳଗ୍ରାମ, ବନସ୍ପତି ତୁଳସୀ, ବ୍ୟକ୍ତି ହେଲା ମା। ଇଏ ହଉଛି ଶାସ୍ତ୍ରୀୟ ଆଲମ୍ବନ। ଯେକୌଣସି ଆଲମ୍ବନକୁ ନେଇ ମନଟାକୁ ମୁଁ ସ୍ଥାପନ କରିବି। ଏଥିପାଇଁ ଭଗବାନ ଗୋଟିଏ ଅଧ୍ୟାୟ ନେଇଛନ୍ତି, ସେ ଅଧ୍ୟାୟର ନାଁ ହଉଛି ଦଶମ ଅଧ୍ୟାୟ। ବୃକ୍ଷ ଭିତରେ ଏଇ ବୃକ୍ଷ, ପଶୁ ଭିତରେ ଏଇ ପଶୁ। ଭଗବାନ ଗୋଟେ ମାନଚିତ୍ର କରାହେଇଛନ୍ତି, ଯୋଉ ଚିତ୍ରରେ ମୋ ମନଟାକୁ ମୁଁ ରଖିବି। ଧୀରେ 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 ମୁଁ ଅର୍ଥାର୍ଥୀରୁ ଆର୍ତି ହେବି, ଆର୍ତିରୁ ଜିଜ୍ଞାସୀ ହେବି, ଜିଜ୍ଞାସୀରୁ ଜ୍ଞାନୀ ହେବି। ଉଦାରା ସର୍ବ ଏବେତି ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତା ହି ୟୁକ୍ତାତ୍ମା ମାମେବ ଅନୁତ୍ତମାಂ ଗତିମ୍ ବହୂନାಂ ଜନ୍ମନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସମହାତ୍ମା ସୁଦୁର୍ଲଭ, ସମହାତ୍ମା ସୁଦୁର୍ଲଭ। ଏଇଠି ଶେଷ ହବା ଉଚିତ। ଗୋଟେ ହେଲା ଆରମ୍ଭ ହବା, ଆରମ୍ଭ କରିବା, ଆଉ ଗୋଟେ ହେଲା ଆଗକୁ ଯିବା, ଆଉ ଗୋଟେ ହେଲା ଅନ୍ତିମ ବିନ୍ଦୁରେ ପହଞ୍ଚିବା। ଏ କେତେ ଦିନ ପର୍ଯ୍ୟନ୍ତ ମୁଁ ପୂଜା କରୁଥିବି? ଭଗବାନ କହିଲେ ଯେ ପର୍ଯ୍ୟନ୍ତ ମୁଁ ଏଇଠି ନ ପହଞ୍ଚିଛି। ବାସୁଦେବಂ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଯାହାକୁ ବାସୁଦେବ ବୋଲି ମୁଁ ପ୍ରତିମାରେ ଦେଖୁଥିଲି, ସେଇ ବାସୁଦେବ ହଉଛନ୍ତି ସର୍ବନାମ ଏବଂ ସର୍ବରୂପ। ଯେ ପର୍ଯ୍ୟନ୍ତ ମୋ ବୁଦ୍ଧି ସ୍ୱୀକାର ନ କରିଛି ଈଶ୍ୱର ହଉଛନ୍ତି ସର୍ବରୂପ ଏବଂ ସର୍ବନାମ, ସେ ପର୍ଯ୍ୟନ୍ତ ମୁଁ ପ୍ରତିମା ପୂଜା ଛାଡ଼ିବା ଉଚିତ ନୁହେଁ। ବାସୁଦେବಂ ସର୍ବಂ, ବାସୁଦେବ ଶବ୍ଦର ଅର୍ଥ ବାସୟତି ଆଚ୍ଛାଦୟତି ଇତି ବାସୁଦେବ। ବାସୟତି ଆଚ୍ଛାଦୟତି ସର୍ବାନ ଇତି ବାସୁଦେବ। ଯିଏ ସବୁକୁ ଆଚ୍ଛାଦିତ କରିକିରି ରଖିଛି ସିଏ ହଉଛି ବାସୁଦେବ। ଯିଏ ଆରମ୍ଭ କରେ ନାହିଁ ସେ ହଉଛି ଅଜ୍ଞାନୀ। କିଛି ନାହିଁ, ଜୀବନ ସାରା ଭଗବାନଙ୍କୁ ପ୍ରଣାମ କରିବାର ନାହିଁ କି ପୂଜା କରିବାର ନାହିଁ, ରାସ୍ତାରେ ମନ୍ଦିର ଟିକେ ଦେଖିଲେ ମୁଣ୍ଡ ନଇବାର ନାହିଁ, ସେ ହେଲା ଅଜ୍ଞାନୀ। ଯିଏ ଆରମ୍ଭ କରେ ଏବଂ ଆଗକୁ ଯାଏନି ସେ ହେଲା ଆସକ୍ତି। 20 ବର୍ଷ ହେଲା ସେଇ ଫଟୋ ସେଇ ମୂର୍ତ୍ତି ପାଖରେ ଅଛି, ସେ ହେଲା ଆସକ୍ତି। ଯିଏ ଆରମ୍ଭ କରେ ଏବଂ ଆଗକୁ ଯାଏ ସେ ହେଲା ଜିଜ୍ଞାସୁ। ଯିଏ ଆଗକୁ ଯାଏ ଏବଂ ଶେଷରେ ପହଞ୍ଚେ ସେ ହେଲା ଜ୍ଞାନୀ। ଅଜ୍ଞାନୀ ଆରମ୍ଭ କରେ ନାହିଁ, ଆସକ୍ତି ଆଗକୁ ଯାଇପାରେ ନାହିଁ, ଜିଜ୍ଞାସୁ ଆଗକୁ ଯାଏ ଏବଂ ଯିଏ ପହଞ୍ଚେ ସେ ହେଲା ଜ୍ଞାନୀ। ଭଗବାନ କହିଲେ ଉଦାରା ସର୍ବ ଏବେତି, ଏ ସମସ୍ତେ ହଉଛନ୍ତି ଉଦାରା। ଉଦାରା ମାନେ ହଉଛି ଉତ୍କୃଷ୍ଟ। ଏମାନେ ସମସ୍ତେ ହଉଛନ୍ତି ଉତ୍କୃଷ୍ଟ। ତାପରେ 20 ନମ୍ବର ମନ୍ତ୍ରରେ ଭଗବାନ କହୁଛନ୍ତି ଏ ଆରମ୍ଭ କାହିଁକି କରନ୍ତିନି? କାରଣ ଆରମ୍ଭ କଲେ ସିନା ଜଣେ ଆଗକୁ ଯିବ। 20 ନମ୍ବର ଶ୍ଲୋକରେ ସେଇ କାରଣ ଭଗବାନ କହୁଛନ୍ତି। କଣ ସେ କାରଣ? ଯୋଉ କାରଣ ପାଇଁ ଆମ ସଂକୀର୍ଣ୍ଣତା ଭିତରେ ଉଦାରତା ଆସେନି ଏବଂ ଆମ ଉଦାରତା ଭିତରେ ସଂକୀର୍ଣ୍ଣତା ଆସେନି। ଆଉ ଥରେ ମୁଁ କହୁଛି, ସଂକୀର୍ଣ୍ଣତା ଏବଂ ଉଦାରତାର ସମନ୍ୱୟ ରୂପ ହଉଛି ଭକ୍ତି। କଣ ସେ କାରଣ? ଯୋଉଠି ଉଦାରତା ଅଛି ସେଠି ସଂକୀର୍ଣ୍ଣତା ନାହିଁ, ଯୋଉଠି ସଂକୀର୍ଣ୍ଣତା ଅଛି ସେଠି ଉଦାରତା ନାହିଁ। ମୁଁ ଯାହାକୁ ଭଲ ପାଉଛି ତାକୁ ଆଉ ଜଣେ ଭଲ ପାଇଲେ ମୁଁ ସହିପାରୁନି। କଣ ସେ କାରଣ? ସେ କାରଣ ଭଗବାନ 20 ନମ୍ବର ଶ୍ଲୋକରେ କହୁଛନ୍ତି। ଆସନ୍ତାକାଲି।